ତୁମେ ଦେଖିବାକୁ ବହୁତ କଳା, ତୁମେ ମୋ ପାଇଁ ଯୋଗ୍ୟ ନୁହେଁ, ତୁମଠୁ ଭଲ ମୋତେ ମିଳିପାରିବ। ସ୍ୱାମୀର ରଙ୍ଗ ନା ପ୍ରେମିକର ସଙ୍ଗ, କେଉଁଟା ପ୍ରିୟଙ୍କାକୁ ନିଜ ସ୍ୱାମୀଙ୍କୁ ହତ୍ୟା କରିବାକୁ ବାଧ୍ୟ କରିଦେଲା? ପ୍ରଥମେ ହତ୍ୟା, ପୁଣି ପୋଲିସ ଆଗରେ ରଚିଲେ ନୂଆ ନାଟକ। ବିବାହର 10 ବର୍ଷ ପରେ 1 ଲକ୍ଷର ସୁପାରୀ ଦେଇ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ପୁଣି ଏମିତି ଏକ ହତ୍ୟା ଘଟଣା ସାମ୍ନାକୁ ଆସିଛି, ଯାହା ରାଜା ରଘୁବଂଶୀଙ୍କ ମୃତ୍ୟୁ ଘଟଣାକୁ ମନେ ପକାଇ ଦେଇଛି। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଘଟିଛି ଏମିତି ଜଘନ୍ୟ ହତ୍ୟାକାଣ୍ଡ। ମୃତ୍ୟୁର ଖୁଲାସା ହେବା ପରେ ସାମ୍ନାକୁ ଆସିଛି ସ୍ତ୍ରୀର କଳା କାରନାମା। ପ୍ରଥମେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ପତ୍ନୀ ପ୍ରିୟଙ୍କା ନିଜ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଭୋ ଭୋ କାନ୍ଦୁଥିଲେ ଆଉ କହୁଥିଲେ, ସେଦିନ ରାତିରେ କିଛି ଲୋକ ତାଙ୍କ ଘରେ ପଶି ଲୁଟ୍ କରିବା ବେଳେ ସ୍ୱାମୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ତାଙ୍କୁ ହତ୍ୟା କରିଥିଲେ। ହେଲେ ପ୍ରିୟଙ୍କାଙ୍କ ଏହି ମିଛ ନାଟକ ବେଶୀ ଦିନ ରହିପାରିନଥିଲା। ପୋଲିସର ଯାଞ୍ଚରେ ଗୋଟିଏ ପରେ ଗୋଟିଏ ଅପରାଧର ପୃଷ୍ଠା ଖୋଲିଥିଲା ପତ୍ନୀ ପ୍ରିୟଙ୍କାଙ୍କର। 15 ବର୍ଷ ବୟସରେ ପ୍ରିୟଙ୍କାର ବିବାହ ଦେବକୃଷ୍ଣ ପୁରୋହିତ ସହ ହୋଇଥିଲା। ବିବାହର ପରେ ପରେ ଉଭୟ ନିଜ ନିଜର ପରିବାର ସହ ଅଲଗା ଅଲଗା ରହୁଥିଲେ। ପ୍ରିୟଙ୍କାଙ୍କୁ 21 ବର୍ଷ ପୂରିବା ପରେ ସେ ନିଜ ସ୍ୱାମୀ ଦେବକୃଷ୍ଣଙ୍କ ସହ ରହିବାକୁ ଆସିଥିଲେ। ହେଲେ ନିଜ ସ୍ୱାମୀଙ୍କ ସହ ରହିବାର ତାଙ୍କର କୌଣସି ବି ଇଚ୍ଛା ନଥିଲା। ଅନେକ ସମୟରେ ସେ ନିଜ ସ୍ୱାମୀଙ୍କୁ କଳା ବୋଲି କହି ଗାଳି କରୁଥିଲେ। ଆଉ ଏହି କାରଣ ଯୋଗୁଁ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଝଗଡ଼ା ହେଉଥିଲା। ଆଉ ଏ ଭିତରେ ପ୍ରିୟଙ୍କାଙ୍କର କମଲେଶ ନାମକ ଯୁବକ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ମିଶି ସ୍ୱାମୀ ଦେବକୃଷ୍ଣଙ୍କୁ ନିଜ ରାସ୍ତାରୁ ହଟାଇବାକୁ ଆରମ୍ଭ କରିଥିଲେ ପ୍ଲାନିଂ। ତଦନ୍ତରୁ ଜଣାପଡ଼ିଛି, ପ୍ରିୟଙ୍କାର ହାବଭାବରୁ ପ୍ରଥମେ ଏହାକୁ ନେଇ ସନ୍ଦେହ କରୁଥିଲା ପୋଲିସ। ଆଉ ବାରମ୍ବାର ପଚରାଉଚରା ପରେ ସବୁ ସତ ମାନିଥିଲା ପ୍ରିୟଙ୍କା। ପ୍ରେମିକ କମଲେଶ ସହ ମିଶି 1 ଲକ୍ଷ ଟଙ୍କାର ସୁପାରୀ ଦେଇ ସ୍ୱାମୀର ହତ୍ୟା କରିଥିଲା ପ୍ରିୟଙ୍କା। ବର୍ତ୍ତମାନ ସୁପାରୀ ନେଇଥିବା ସୁରେନ୍ଦ୍ର ଫେରାର ଥିବାବେଳେ ପୋଲିସ ଖୋଳତାଡ଼ ଆରମ୍ଭ କରିବା ସହ ସୁରେନ୍ଦ୍ରକୁ ଖୋଜାଖୋଜି ଆରମ୍ଭ କରିଛି। Bureau report, Argus digital.